ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ ଚ୍ୟାନେଲରେ। I Hope କି ମୋ ସାଙ୍ଗମାନେ ସମସ୍ତେ ବହୁତ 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 ଖୁସିରେ ଥିବେ, ଭଲରେ ଥିବେ, ଠାକୁରଙ୍କ ଆଶୀର୍ବାଦରୁ ସମସ୍ତେ ସୁସ୍ଥ ଥିବେ। ମୋର ମଝିରେ ଟିକେ ଦେହ ଖରାପ ହେଇଯାଇଥିଲା, ବହୁତ ସାରା ଦେହ ଖରାପ ହେଇଥିଲା। ମୁଁ କହିବି ଆପଣମାନଙ୍କୁ କ'ଣ କ'ଣ ସବୁ ହେଇଥିଲା, ପୁରାପୁରି ସବୁ କିଛି ଖୋଲିକି କହିବି ଆଜିର ଏଇ ବ୍ଲଗ୍ରେ। କମ୍ପ୍ଲିଟ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ କିଛି ଅଛି, ବହୁତ ମଜା କରିବା। ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ଗଣେଶ ପୂଜା ବ୍ଲଗ୍ ସେୟାର କରୁଛି। ଆଉ ମୁଁ ନା ବହୁତ ଲେଟ୍ କରିଦେଲି, କାହିଁକିନା ମଝିରେ ମୋର ବହୁତ ଦେହ ଖରାପ ହେଇଯାଇଥିଲା। ସେଥିପାଇଁ ମୁଁ ବିଲକୁଲ ବି ଭଏସ୍ ବି ଦେଇପାରୁନଥିଲି କି ମୁଁ କିଛି କାମ ବି କରିପାରୁନଥିଲି। ତ ଆଜି ମୁଁ ଫାଇନାଲି ଡିସାଇଡ଼୍ କଲି ଆପଣମାନଙ୍କ ପାଇଁ ଏଇ ବ୍ଲଗ୍ର ଭଏସ୍ ବି ଦେଇଦେବି, ପ୍ଲସ୍ ଆପଣମାନଙ୍କୁ କମ୍ପ୍ଲିଟ୍ 3 ଦିନର ବ୍ଲଗ୍ ଦେଖେଇବି, କମ୍ପ୍ଲିଟ୍ 3 ଦିନର। ହଁ ଫ୍ରେଣ୍ଡସ୍, ଗଣେଶ ପୂଜା ଆମେ ଏଇଥରକ ଆମ ସୋସାଇଟିରେ, ହାଇଦ୍ରାବାଦରେ ଯେଉଁ ସୋସାଇଟିରେ ମୁଁ ରହୁଛି, ଯେଉଁ ଆପାର୍ଟମେଣ୍ଟରେ ରହୁଛି, ସେଇଠି ଆମେ 3 ଦିନ ପାଇଁ ବସେଇଥିଲୁ। ଆଉ 3 ଦିନ ଠାକୁର ଆସିକି ରହିଥିଲା ଆମ ପାଖରେ, ଏତେ ମଜା ହେଇଥିଲା କ'ଣ କହିବି। ତ ଏଇଟା ହେଲା ଗଣେଶ ପୂଜାର ପୂର୍ବ ଦିନର ରାତିର, ଆକ୍ଚୁଆଲି ରାତିର ବ୍ଲଗ୍। ତ ସେଇଦିନ ମୁଁ ଆସିକି ତଳେ ଦେଖୁଥିଲି କ'ଣ କାମ କେଉଁ ଯାଏଁ ଗଲା। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଟେଣ୍ଟ ବାଲା ଭାଇମାନେ ଯେଉଁ ଆସିଥିଲେ, ସେମାନେ ଫ୍ରେମିଂ କରିକି ଟେଣ୍ଟ ବାନ୍ଧି ଦେଇଥିଲେ, ମାନେ କପଡ଼ା ଜଷ୍ଟ ଲଗେଇ ଦେଇଥିଲେ ତିନି ପାଖରେ। ଆଉ ତଳେ ଷ୍ଟେଜ୍ ଆମର କରିବାର ଥିଲା। ତ ଚାରିଟା ଏଇଠି ଖଟ ପକା ହେଇଛି ଆଉ ତା ଉପରେ ଆଉ ଗୋଟେ ଖଟ ପଡ଼ିବାର ଥିଲା। ଏଇ ଯେଉଁ କ୍ଲଥ୍ ପକେଇଛନ୍ତି, ରେଡ଼୍ କଲର୍ର କ୍ଲଥ୍ ସବୁ ଆଣିକି ଷ୍ଟେଜ୍ ବନେଇଲେ, ସେଟା ତା ପରଦିନ ସକାଳେ ଆଣିକି କଲେ। ଆଉ ସକାଳୁ ସକାଳୁ ଆସିକି ଆମେ, ମାନେ ମୁଁ, ମୋ ହଜବେଣ୍ଡ ଆଉ ସିରାଜ ଭାଇ, ତା ସହିତ ଅଶୋକ ଭୈୟା, ତ ଏମାନେ ସମସ୍ତେ ଆସିକି ଆମେ ଯାହା ସବୁ ଡେକୋରେସନ୍ ସାମାନ ପୂର୍ବରୁ ଥାଏ, ପ୍ରତିବର୍ଷ ଲଗା ହୁଏ ଆର୍ଟିଫିସିଆଲ୍ ସାମାନ, ତ ସେଇଥିରେ ହିଁ ଆମେ ସବୁ ସଜାସଜି କରିଥିଲୁ। ବେଶୀ କିଛି ବି ଆମେ ବାହାରୁ କିଣିନଥିଲୁ, ବହୁତ ହି ମିନିମଲ୍ ସଜାସଜି କରିଥିଲୁ। ଆଉ ତା ସହିତ ଯେଉଁ ଲିଚୁ ଲାଇଟ୍ ସବୁ ଲାଗିଥାଏ, ସେଇଟା ଆମର ବିଲ୍ଡିଂର ଥାଏ, ସେସବୁକୁ ହିଁ ଲଗେଇଥିଲୁ। ସ୍କ୍ରିନ୍ ସବୁ ଅଲରେଡ଼ି ଆମର କିଣା ହେଇଥିଲା, ତ ସେଗୁଡ଼ା ସବୁ ହିଁ ଆମେ ସଜେଇ ଦେଇଥିଲୁ। ମୋତେ ତ ସଜାସଜି ବହୁତ ବଢ଼ିଆ ଲାଗିଲା, ବହୁତ ସିମ୍ପଲ୍ ସଜାସଜି ହେଇଥିଲା। ତ ଏଇଠି ଆମର ଯେଉଁ ୱାଚମ୍ୟାନ୍ର ୱାଇଫ୍ ଅଛି ନା, ତା ନାଁ ହେଲା ଭବାନୀ। ସେ ଏତେ ସୁନ୍ଦର ମୁରୁଜ ପକାଏ, ମାନେ ପୁରା ସାଉଥ୍ ଇଣ୍ଡିଆନ୍ ଆନ୍ଧ୍ରା ଷ୍ଟାଇଲ୍ର ମୁରୁଜ ପକାଏ। ତା ସହିତ ମୁଁ କଥା ହେଉଛି ଆଉ ସିଏ ସକାଳୁ ସକାଳୁ ପୁରା କ୍ଲିନ୍ କରିକି ଜାଗା, ହଳଦୀ ପାଣି ଛିଞ୍ଚିକି ତାପରେ ମୁରୁଜ ପକାଉଛି। ତ ୟାକୁ ଆମେ କୋଲାମ ବି କହୁ, ଆଉ ତା ସହିତ ଆନ୍ଧ୍ରାରେ ୟାକୁ ମୁଗୁଲ କହନ୍ତି, ମାନେ ମୁଗୁ ମାନେ ମୁରୁଜ। ଭବାନୀ ସାଙ୍ଗରେ ଯେତେବେଳେ ବି ମୁଁ କଥା ହୁଏ, ମୋତେ ବହୁତ ମଜା ଲାଗେ। ଆଉ ଆପଣମାନେ ବିଶ୍ୱାସ କରିବେନି, ନା ତ ତାକୁ ହିନ୍ଦୀ ଆସେ, ନା ତ ମୋତେ ତେଲୁଗୁ ଆସେ। ମୁଁ ଅଳ୍ପ ଅଳ୍ପ ବୁଝିପାରେ ଆଉ ସିଏ ବି ହିନ୍ଦୀ ବହୁତ ଅଳ୍ପ ଅଳ୍ପ ହିଁ ବୁଝିପାରେ। ତ ମୁଁ ବହୁତ ଟ୍ରାଏ କରେ ତେଲୁଗୁ କହିବା ପାଇଁ, କିନ୍ତୁ ତେଲୁଗୁ ମୋତେ ଏତେ ଭଲ ଭାବରେ କହି ଆସେନି। ଇନଫ୍ୟାକ୍ଟ ମୁଁ କିଛି କିଛି ବୁଝିପାରେ। ତ ଏଇଠି ମୋର ହଜବେଣ୍ଡ ପଳେଇ ଆସିଲେଣି ପୂଜା କରିବା ପାଇଁ, ମୂର୍ତ୍ତି ଆଣି ସାରିଛନ୍ତି। ଆଉ ମୋ ହଜବେଣ୍ଡଙ୍କ ସାଙ୍ଗରେ ମୋର ପୁଅ ଆଉ ତାର ସାଙ୍ଗମାନେ, ଆମର ଜଣେ ଓଡ଼ିଆ ଫ୍ୟାମିଲି ଏଇଠି ପାଖରେ ଅଛନ୍ତି, ସେ ଆମର ବହୁତ ଭଲ ସାଙ୍ଗ, ତାଙ୍କ ପୁଅ, ତା ନାଁ ହେଲା ଓମ୍। ତ ଦୁଇ ଜଣ ଯାକ ମିଶିକି, ଆରବ ଆଉ ଓମ୍ ଦୁଇ ଜଣ ଯାକ ପୂଜା କରୁଛନ୍ତି, ପୁଷ୍ପାଞ୍ଜଳି ବି ଦେଉଛନ୍ତି। ତ ଆଜି ମୋର ପୂଜା କରିବାର ଦିନ ନଥିଲା, ସେଥିପାଇଁ ସେମାନେ ପୂଜା କଲେ। ମୋ ହଜବେଣ୍ଡ ବହୁତ ଭଲ ଭାବରେ ମ୍ୟାନେଜ୍ କରିଦେଲେ ସେସବୁ ଜିନିଷ। ଆଉ ତା ସାଙ୍ଗରେ ମୋ ହଜବେଣ୍ଡଙ୍କର ସହିତ ପୁଅ ଆଉ ଓମ୍ ମଧ୍ୟ ପୂଜାପୂଜିରେ ବହୁତ ହେଲ୍ପ କରିଛନ୍ତି। ଆଉ ବାବୁନ ଯେଉଁ ମାନେ ବାଜାଟା ବଜାଉଛି ନା, ସେଇଟା ନୂଆ ଆସିଛି। ଆଉ ସେଇ ବାଜାଟି ବଜେଇ ବଜେଇକିନା ସେ ଆଜି ବହୁତ ଖୁସି ହେଉଛି। ଆଜି ଆମର ପୂଜାଟି ସନ୍ଧ୍ୟାବେଳେ ହେବାର ଥିଲା, ତ ସେଇଥିପାଇଁ ସମସ୍ତେ ସନ୍ଧ୍ୟା 5ଟା ବେଳକୁ ରେଡ଼ି ହେଇକି ତଳକୁ ପଳେଇ ଆସିଥିଲୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ପୂଜକ ପଳେଇ ଆସିଲେଣି। ପୂଜକଙ୍କୁ ଆମେ ଓଡ଼ିଆରେ ଯେମିତି ବ୍ରାହ୍ମଣ କହୁଛେ, ସେମିତି ଏଇଠି ମାନେ ଆନ୍ଧ୍ରାରେ କହନ୍ତି ପନ୍ତୁଲୁ ଗାରୁ। ତ ପନ୍ତୁଲୁ ଗାରୁ ମାନେ ପୂଜକ କିମ୍ବା ବ୍ରାହ୍ମଣ। ଆଜି ପୂଜାରେ ବସିବାର ଥିଲା ମୋର ସାଙ୍ଗ ଗାୟତ୍ରୀ ଆଉ ତାର ହଜବେଣ୍ଡ ଅଶୋକ ଭୈୟା। ତ ସେମାନେ ଦୁଇ ଜଣ ଯାକ ପୂଜା କରିବାର ଥିଲା। ଆଜି ଠାକୁର ବି ବସେଇଲେ। ବାବୁନ ଆଜି ଏଇ ବାଜାଟି ବଜେଇକି ବହୁତ ଖୁସି ହେଉଥିଲା।
ପୂଜା ସରିଲା ପରେ ସମସ୍ତେ ପ୍ରସାଦ ପାଇଲୁ। ତାପରେ ବହୁତ ସାରା ଛୋଟ ଛୋଟ କମ୍ପିଟିସନ୍ସ ଛୁଆମାନଙ୍କ ପାଇଁ, ତା ସହିତ ଆକ୍ଟିଭିଟିସ୍ ସବୁ ହେଇଥିଲା, ଯେଉଁଥିରେ କି ପିଲାମାନେ ପାର୍ଟିସିପେଟ୍ କରିଥିଲା, ବହୁତ ମଜା ଆସିଥିଲା। ସେଇଥିରୁ ବାବୁନର ଏଇ କ୍ୟାସିଓ କମ୍ପିଟିସନ୍ଟା ଥିଲା, ମାନେ ସିଏ କ୍ୟାସିଓ ବଜେଇବ ଆଉ ଗାନା ବା ମ୍ୟୁଜିକ୍ଟା କ'ଣ ବଜାଉଛି ସେଇଟା ଏମାନେ ସମସ୍ତେ ପିଲାମାନଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଗେସ୍ କରିବେ। ତ ବହୁତ ମଜା ହେଇଥିଲା। ଆଉ ତାପରେ ହେଇଥିଲା ପିଲାମାନଙ୍କର ମ୍ୟୁଜିକାଲ୍ ଚେୟାର, ଯେଉଁଥିରେ କି ଏଠି ଲାଷ୍ଟ ରହିଯାଇଛନ୍ତି ବାବୁନ, ଆନି ଆଉ ତା ସାଙ୍ଗରେ ଦିକ୍ସୁ ମୁକ୍ସୁ। ତ ସେମାନେ ଲାଷ୍ଟରେ ବହୁତ ମଜା କରିଛନ୍ତି। ଆଉ କ'ଣ ହେଲା ଆପଣମାନେ ଫାଇନାଲି ଦେଖିଦିଅନ୍ତୁ। ବାବୁନ ଆଉ ତା ସାଙ୍ଗରେ ତା ସାଙ୍ଗ ଆନି ଥିଲେ। ଲାଷ୍ଟରେ ଆପଣମାନେ ଦେଖିବେ ନା, ହସି ହସି ଗଡ଼ିଯିବେ। ଏଇ ଦେଖ, ଗଲା, ସଇଲା, ପାଟି ଗଲା। ଗୋଟେ ଚେୟାର ଭାଙ୍ଗି ସାରିଲା ପରେ ତାପରେ ପୁଣି ଆମେ ଲେଡ଼ିଜ୍ ମାନେ ଆଉ ସାଙ୍ଗମାନେ ସମସ୍ତେ ଡିସାଇଡ଼୍ କଲୁ ଯେ ଚାଲ ଚାଲ, ଆମେମାନେ ବି ମ୍ୟୁଜିକାଲ୍ ଚେୟାର ଖେଳିବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଲାଷ୍ଟରେ ମୁଁ ଅଛି ଆଉ ତା ସାଙ୍ଗରେ ମୋର ଗୋଟେ ସୁନା ସୁନା ଛୋଟୁ ଫ୍ରେଣ୍ଡଟେ ଅଛି, ଯାହା ନାଁ ହେଲା ସ୍ୱର୍ଣ୍ଣା। ହଁ, ସ୍ୱର୍ଣ୍ଣା ଆଉ ମୁଁ ଦୁଇ ଜଣ ଯାକ ମିଶିକି ମ୍ୟୁଜିକାଲ୍ ଚେୟାର ଲାଷ୍ଟ ରାଉଣ୍ଡରେ ରହିଯାଇଥିଲୁ। ଆଉ କିଏ ଜିତିଲା ଏଇଟା ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନିଶ୍ଚୟ। ଏଇ ଦେଖନ୍ତୁ କିଏ ଜିତିଲା।
The next day.
ତ ସାଙ୍ଗମାନେ, ଆଜି ହେଲା ଗଣେଶ ପୂଜାର ଡେ 2। ମାନେ ଆମର ଯେମିତି ଗଣେଶ ପୂଜା ଏଠି 3 ଦିନ ହେବ, ତ ଆଜି ହେଲା ଡେ 2, ସେକେଣ୍ଡ ଡେ। କାଲି ତ ବହୁତ ସୁନ୍ଦର ଭାବରେ ଆମେ ଖେଳିଲୁ, ବୁଲିଲୁ ଆଉ ଖାଇସାରିକି ଘରକୁ ପଳେଇ ଯାଇଥିଲୁ। ବହୁତ କାମ ଥିଲା, ସେଥିରେ ମୁଁ ଆପଣମାନଙ୍କ ସହିତ ବେଶୀ କିଛି ବ୍ଲଗ୍ ସୁଟ୍ କରିନଥିଲି। ଆଜି ବି ବ୍ଲଗ୍ ସୁଟ୍ କରିବାର ଥିଲା ଆଉ ବହୁତ ସାରା ଭରି ଯାଇଥିଲା। ତ ଏଇଟା ହେଲା ଡେ 2। ମୁରୁଜ ପକାଇ ସାରିଲା ପରେ ମୁଁ ଠାକୁରଙ୍କୁ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର ଦେଖନ୍ତୁ। ଆଜି ଆମର ୟେଲୋ ଡେ ଥିଲା, ସମସ୍ତେ ୟେଲୋ ବା ହଳଦିଆ ରଙ୍ଗର ଶାଢ଼ୀ, ଡ୍ରେସ୍ ପିନ୍ଧିକି ରେଡ଼ି ହେଇକି ପଳେଇ ଆସିଥିଲୁ। ଆଜି ଆମର ପୂଜାରେ ବସିଛନ୍ତି ମନୀଷା ଭାବି, ତାଙ୍କ ହଜବେଣ୍ଡ ମାନେ ଭୈୟା, ଆଉ ଆଜି ଆମର ଆଉ ଜଣେ ବି ବସିଛନ୍ତି କିରଣ ଭୈୟା। ଯେହେତୁ ସେ ସିଙ୍ଗିଲ୍ ଅନମ୍ୟାରେଡ଼, ସେଥିପାଇଁ ଆଉ ଜଣେ ବସି ପଡ଼ିଛନ୍ତି ଆମର ଆଣ୍ଟି। ତ ସମସ୍ତେ ପୂଜାରେ ବସିଛନ୍ତି। ଆଜି ପୂଜା ବହୁତ ବଢ଼ିଆ ଭାବରେ ହେଲା। ପୂଜା ସରିଲା ପରେ ଆମର ବଏଜ୍ ଗ୍ୟାଙ୍ଗ କି ସୁନ୍ଦର ଭାବରେ ଦେଖନ୍ତୁ, ଠୁମକା ମାରିକି ତାଳରେ ତାଳ ମିଶେଇକି ଡ୍ୟାନ୍ସ କରୁଛନ୍ତି। ତା ସାଙ୍ଗରେ ଆମର ଏଇ ଛୋଟୁ ଦେଖନ୍ତୁ ନା, କେତେ ସୁନ୍ଦର ଭାବରେ ଡ୍ୟାନ୍ସ କରୁଛି। ଆଜି ଆମର ସମସ୍ତେ ହଳଦୀ ଡ୍ରେସ୍ ପିନ୍ଧିଥିଲୁ, ତ ସେଥିପାଇଁ ସମସ୍ତେ ହଳଦୀ ବସନ୍ତ ଭଳିଆ ଦେଖାଯାଉଥିଲୁ। ବହୁତ ମଜା ଲାଗିଲା। କିଛିଟା ରିଲ୍ ଭିଡ଼ିଓ ମଧ୍ୟ ସୁଟ୍ କରିଥିଲୁ ଆଉ ତା ସାଙ୍ଗରେ ବହୁତ ମଜାମସ୍ତି ହେଇଥିଲା। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପୁଣି ଥରେ ନାଚ ଗୀତ, ମାନେ ସବୁ ପ୍ରକାରର ଆକ୍ଟିଭିଟିଜ୍ରେ ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଇନଫ୍ୟାକ୍ଟ ବଏଜ୍ ଗ୍ୟାଙ୍ଗ ମଧ୍ୟ ଆଜି ଦିନଟାରେ ବହୁତ ଏନ୍ଜୟ କରିଥିଲେ। କୌଣସି ଏଜ୍ର ବାର ନଥିଲା, ସମସ୍ତେ ବହୁତ ଖୁବ୍ ଖୁବ୍ ଏନ୍ଜୟ କରିଥିଲେ। ଠାକୁରଙ୍କର ଆଶୀର୍ବାଦ ନେଇକି ସମସ୍ତେ ଘରକୁ ଆସିଲୁ।
The next day.
ଆଜି ଆମର ଗଣେଶ ପୂଜାର ଡେ 3। ଆଜି ଗଣପତି ବାପ୍ପା ମାନେ ଆମ ଘରୁ ବିଦା ହେଉଛନ୍ତି, ଯାଉଛନ୍ତି। ଆଜି ଆମର ବିସର୍ଜନର ଦିନ। ସମସ୍ତେ ବହୁତ ମାନେ ହେଭି ହାର୍ଟରେ ଆମେ ପୂଜା କରିକି ଠାକୁରଙ୍କ ପାଖରେ ପ୍ରପର୍ ଯେମିତି ହୁଏ, ତ ମୋ ହଜବେଣ୍ଡ ତାଙ୍କୁ ସବୁ ପୂଜାପୂଜି କରିକି ନେଇକି ଆସୁଛନ୍ତି ଥୋଇବା ପାଇଁ ପଣ୍ଡାଲରେ। ଆଉ ଏଇଠି ପ୍ରତିବର୍ଷ ଆମେ ଏମିତି ହିଁ କରୁ, ସମସ୍ତେ ନିଜ ନିଜ ଘରେ ବସାନ୍ତି ଠାକୁର ଆଉ ସମସ୍ତେ ପଣ୍ଡାଲରେ ରଖନ୍ତି, ଏକା ସାଙ୍ଗରେ ଆମେ ବିସର୍ଜନ କରିବା ପାଇଁ ନେଇକି ଯାଉ। ତ ଆଜି ଆପଣ ଏଇ ଭିଡ଼ିଓଟାରେ ବିସର୍ଜନ ମଧ୍ୟ ଦେଖିବେ, କେମିତି ଆମେ ଏତେ ଇମୋସନାଲ୍ ହେଇକି ପୂଜା କରୁ, କେମିତି ବିସର୍ଜନ କରୁ, ତ ସେଇଟା ମଧ୍ୟ ଆପଣମାନେ ଦେଖିବେ। ବହୁତ ବହୁତ ହେଭି ହାର୍ଟରେ ଆଜି ଦିନଟା ଯିବ ମୁଁ ଜାଣିଛି, କିନ୍ତୁ ତେବେ ବି ଆମେ ଠାକୁରଙ୍କୁ ବହୁତ ଖୁସିରେ, ବହୁତ ମନରେ ବିଦା କରିବୁ, ତାକି ନେକ୍ସଟ ବର୍ଷକୁ ଆସିବେ। ଏଇଟା ଗୋଟେ ଆକ୍ଚୁଆଲି ପୂଜା ନିଜର ମାନେ ଇମୋସନର ପୂଜା ମୁଁ ଭାବେ। ଏଇଟା ମୋ ପାଇଁ ବହୁତ ବଡ଼ ଦିନଟା। ଗଣେଶ ପୂଜା ମୋତେ ବହୁତ ପସନ୍ଦ। ମୁଁ ଗଣେଶ ଠାକୁରଙ୍କୁ ବହୁତ ନିଜ ସାଙ୍ଗ ଭଳିଆ ମାନେ, ମାନେ ମୋର ବିଶ୍ୱାସ ସବୁବେଳେ ରହିଥାଏ ଯେ ଠାକୁର ମୋର ସାଙ୍ଗ। ତ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ସୋଚ, ଡିଫରେଣ୍ଟ ଡିଫରେଣ୍ଟ ଭାବନା। ଆଜି ମୁଁ ବ୍ଲୁ କଲର୍ର ଶାଢ଼ୀ ପିନ୍ଧିଛି। ଆକ୍ଚୁଆଲି ଆଜି ଆମର ଗ୍ରୀନ୍ ଡେ ଥିଲା, ସମସ୍ତେ ଗ୍ରୀନ୍ କଲର୍ର ଶାଢ଼ୀ ପିନ୍ଧିକି ଆସିଥିଲେ କି କେଉଁ ଟାଇପ୍ର ଗ୍ରୀନ୍ର ପିନ୍ଧିକି ଆସିଥିଲା। ମୋର ଯେଉଁ ଶାଢ଼ୀଟା ଥିଲା ନା, ଏଇଟା ମିକ୍ସ ଥିଲା, ମାନେ ବ୍ଲୁ ଆଉ ଗ୍ରୀନ୍ର ଗୋଟେ ମିକ୍ସ ଥିଲା। ତ ମୁଁ ଭାବିଲି ଏଇଟା ହେଇଯିବ ବୋଲି। ମୁଁ ତ ଫାର୍ଷ୍ଟ ଆସିକି ଡ୍ୟାନ୍ସ ଫ୍ୟାନ୍ସ ବି କରିକି ପଳେଇଲି। ତାପରେ ମୁଁ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିକି ଆସିଲି ପରେ। ଆଜି ଆମର ପୂଜାରେ ବସିବାର ଥିଲା। ମୁଁ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ଆଜି ପୂଜାରେ ବସିବୁ, କିନ୍ତୁ।
ତ ଯେହେତୁ ପୂଜା ଷ୍ଟାର୍ଟ ହେଇନି, ସେଥିପାଇଁ ଡିସାଇଡ଼୍ ହେଲା ସମସ୍ତେ ଗରବା କରିବୁ, ଦାଣ୍ଡିଆ ଖେଳିବୁ, ବହୁତ ସାରା ଡ୍ୟାନ୍ସ କରିବୁ, ବହୁତ ମଜା କରିବୁ, ମସ୍ତି କରିବୁ। ଏଇ ଦିନଟାକୁ ପୁଣି ଥରେ ମେମୋରେବଲ୍ କରିବା ପାଇଁ ନିଶ୍ଚୟ ଟ୍ରାଏ କରିବୁ। ସମସ୍ତେ ବହୁତ ଇନଭଲ୍ଭ ହେଇଥିଲେ ଆଉ ବହୁତ ସାରା ଏନ୍ଜୟ କରି। ଏତେ ସୁନ୍ଦର ଦିନଟାରେ ମୋର ମନ ବି ହେଉନି ଯେ ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ମୁଁ ବ୍ଲଗ୍ ବନେଇ ନେଉଥିଲି। ଆକ୍ଚୁଆଲି ମୋ ଦେହ ଖରାପ ହେଇଯାଇଥିଲା। ଆଉ ଠାକୁରଙ୍କ ଦୟାରୁ, ଆପଣମାନେ ବି ଠାକୁରଙ୍କୁ ଡାକନ୍ତୁ, ମୋ ହାତ କେମିତି ଭଲ ହେଇଯାଉ। ମୋ ଡାହାଣ ହାତର କହୁଣୀ ପାଖରେ ବହୁତ ଜୋର ପେନ୍ ହେଉଛି। ଇନଫ୍ୟାକ୍ଟ ମୁଁ କେଉଁ ଜିନିଷଟା ଧରିକି ଯେତେବେଳେ କିଛି କାମ କରୁଛି, ମୋତେ ବହୁତ ପେନ୍ ହେଉଛି। ଯେତେବେଳେ ମୁଁ ଏଠି ଦାଣ୍ଡିଆ ଖେଳୁଥିଲି, ଆପଣମାନେ ଭାବିପାରିବେନି ଯେଉଁ ଭଳିଆ ପେନ୍ ହେଉଥିଲା। କିନ୍ତୁ ଠାକୁରଙ୍କ ପାଇଁ କେଉଁଠୁ କେତେ ବଳ, କେଉଁଠୁ କେତେ ଷ୍ଟ୍ରେନ୍ଥ ଆସିଲା, ମୁଁ ଭଗବାନଙ୍କୁ ମାନେ ବିଶ୍ୱାସ ବହୁତ କରେ। ସେଥିପାଇଁ ଭାବୁଛି ବହୁତ ସାରା ମୁଁ ଜାଣି ବି ପାରୁନଥିଲି ମୋତେ ପେନ୍ ହେଉଥିଲା। ତାପରେ ମୋତେ ବହୁତ ପେନ୍ ହେଲା। ଆଉ ଗଣେଶ ପୂଜା ପରେ ପରେ ମୁଁ ହସ୍ପିଟାଲ ଯାଇଥିଲି ଆଉ ଦେଖେଇଥିଲି ଡକ୍ଟରଙ୍କୁ। ବହୁତ ସାରା ମେଡ଼ିକେସନ୍ସ ମୋର ଚାଲିଛି। ତ ସେମିତି ସବୁ ଚାଲିଥିଲା, କ'ଣ କହିବି, ଏମିତି ଲାଇଫ୍ର ପାର୍ଟ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ନା, ଭବାନୀ କେତେ ଗେହ୍ଲା, ମାନେ ଛୁଆମାନଙ୍କୁ ଧରିକି ବହୁତ ବହୁତ ଛୁଆମାନଙ୍କୁ ପସନ୍ଦ କରେ। ତ ଛୋଟୁକୁ ଧରିକି ଖେଳୁଛୁ। ଏଇ ଛୋଟୁ ଯେଉଁ ପିଲାଟି ଅଛି ନା, ସିଏ ଆମର ମାନେ ଆପାର୍ଟମେଣ୍ଟର ଗୋଟେ ଛୋଟ ଛୁଆଟେ। ତ ତାରି ମମି ସାଙ୍ଗରେ ମୁଁ ଏବେ ଡ୍ୟାନ୍ସ କରୁଛି। ବହୁତ ମଜା ହେଇଥିଲା। ଏତେ ସୁନ୍ଦର ଭାବରେ ଆମେ ଡ୍ୟାନ୍ସ କରୁଥିଲୁ, ମଜା କରୁଥିଲୁ। ମୋତେ ବିଲକୁଲ ବି ଭଲ ଡ୍ୟାନ୍ସ ଆସେନି, ଯାହା ବି ପାରେ ସେମିତି ଡ୍ୟାନ୍ସ କରି ପକାଏ। ଆଉ ସାଙ୍ଗମାନଙ୍କ ସହିତ ଏନ୍ଜୟ କରିବା ପାଇଁ ମୁଁ ତ ମାଷ୍ଟର ଭାଇ, ମୋତେ ବହୁତ ପସନ୍ଦ। ଆଉ ଯାହା ସବୁ ଆମେ ଭିଡ଼ିଓ ବନେଇଥିଲୁ ନା, ସବୁ ଗୁଡ଼ାକ ଏକଦମ ବଢ଼ିଆ ହେଇଛି, ଝକାସ ହେଇଛି। ଆଉ ଇନଷ୍ଟା ପେଜ୍ରେ ସବୁ ଗୁଡ଼ାକ ଅଲରେଡ଼ି ପଡ଼ିସାରିଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରନ୍ତୁ। ମୋ ଚ୍ୟାନେଲର ତଳେ ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ଦେଖନ୍ତୁ, ଭିଡ଼ିଓ ତଳେ ଆପଣମାନଙ୍କୁ ମିଳିଯିବ ଇନଷ୍ଟା ପେଜ୍, ସେଠି ଯାଇକି ଫଲୋ କରିନେବେ। ଓକେ, ଠିକ୍ ଅଛି। ତାପରେ ଆମେ ଦୁଇ ଜଣ ଯାକ ପଳେଇ ଆସିଥିଲୁ ପୂଜା କରିବା ପାଇଁ। ଆଉ ମୁଁ ଗ୍ରୀନ୍ ଶାଢ଼ୀ ପିନ୍ଧିକି ପଳେଇ ଆସିଥିଲି। ଆଉ ପୂଜା କରିଲା ବେଳକୁ ମୋ ହଜବେଣ୍ଡ ମଧ୍ୟ ଆସିଯାଇଥିଲେ। ସେ ବି କୁର୍ତ୍ତା ପିନ୍ଧିଥିଲେ, ବହୁତ ସୁନ୍ଦର ଭାବରେ ଚିକନ କରି କୁର୍ତ୍ତା ଗୋଟେ ପିନ୍ଧିଥିଲେ। ତ ଏଇଠି ଆମର ପୂଜା ଷ୍ଟାର୍ଟ ହେଇଛି। ଆଉ ଏଠି ଆମର ପୂଜା ଡିଫରେଣ୍ଟ, ବହୁତ ଅଲଗା, ଓଡ଼ିଶା ଷ୍ଟାଇଲର ପୂଜାଠୁ ବହୁତ ଅଲଗା ଆଙ୍କ ପୂଜାଟା। ଏଠି କିଛି ବି ମାନେ ହୋମ ଫୋମ ହୁଏନି, ବିଲକୁଲ ବି ହୋମ ହୁଏନି। ଆଉ ତାଙ୍କ ଷ୍ଟାଇଲର ପୂଜାକୁ ଆମକୁ ଫଲୋ କରିବାକୁ ପଡ଼େ। ଆଉ ଯେହେତୁ ଯେଉଁ ଜାଗାରେ ଥିବା ସେଇ ଜାଗାର ମାନେ ନିୟମ ନିଷ୍ଠାକୁ ପାଳନ କରିବାକୁ ପଡ଼େ। ଯେମିତିକି କହନ୍ତି, ଯେ ଦେଶେ ଯାଇ ସେ ଫଳ ଖାଇ, ଏକ୍ଜାକ୍ଟଲି ସେଇଟା। ତାଙ୍କର ନିୟମ ନିଷ୍ଠା ମଧ୍ୟ ଆମେ ରେସପେକ୍ଟ କରିବା ଦରକାର। ତ ସେଇଠି ଆମର ପୂଜାପୂଜି ଷ୍ଟାର୍ଟ ହେଇଗଲାଣି। ଆମେ ଦୁଇ ଜଣ ଯାକ ପୂଜା କରୁଛୁ। ଆପଣମାନେ ବି ପୂଜା ଏନ୍ଜୟ କରନ୍ତୁ। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
କଲ୍ପେ ବୈବସ୍ୱତମନ୍ୱନ୍ତରେ କଲିୟୁଗେ ପ୍ରଥମପାଦେ ଜମ୍ବୁଦ୍ୱୀପେ ଭରତବର୍ଷେ ଭରତଖଣ୍ଡେ ମେରୋର୍ଦକ୍ଷିଣଦିଗ୍ଭାଗେ କୃଷ୍ଣାକାବେର୍योर्मध्ये।
ମୁଁ ନା କ୍ୟାମେରାକୁ ଟ୍ରାଇପଡ଼ରେ ଲଗେଇକି ବାବୁନକୁ ବସେଇ ଦେଇଥିଲି, କିନ୍ତୁ ନା କ୍ୟାମେରା ପାଖରେ ଛୋଟୁ ଥିଲା। ତ ଛୋଟୁ ତାକୁ ବହୁତ ଡିଷ୍ଟର୍ବ କରୁଥିଲା। କିନ୍ତୁ କ'ଣ କରିବା, ଛୋଟ ଛୁଆମାନେ ତ ଏମିତି ହେବେ। ଏଇଠି ନା ପନ୍ତୁଲୁ ଗାରୁ ମାନେ ଆମର ଯେଉଁ ବ୍ରାହ୍ମଣ ଆସିଥିଲେ, ସେ କ'ଣ କହୁଥିଲେ ମୁଁ କିଛି ବି ବୁଝିପାରୁନଥିଲି। ଅଧା ତ ପ୍ରଥମେ ତେଲୁଗୁରେ କହୁଥିଲେ, ତାପରେ ମୁଁ କିଛି ନ ବୁଝିଲାରୁ ସେ ମୋତେ ପୁଣି ଥରେ ହିନ୍ଦୀରେ ଏକ୍ସପ୍ଲେନ୍ କରୁଥିଲେ ଯେ ଏଇଠି କଳସୀରେ ସିନ୍ଦୁର, ଚନ୍ଦନ, ଅକ୍ଷତ ସବୁ ପକାଅ ବୋଲି। ତ ତାପରେ ଆମେ ଦୁଇ ଜଣ ଯାକ ପକାଉଥିଲୁ। ତ ଏମିତି କରିକି ଆମର ପୂଜା ହେଉଥିଲା। ଅଧା ଅଧି ଆମେ ବୁଝି ବି ପାରୁନଥିଲୁ, କିନ୍ତୁ ସେ ଯେତେବେଳେ ହିନ୍ଦୀରେ ଏକ୍ସପ୍ଲେନ୍ କରୁଥିଲେ, ଆମେ ବୁଝିପାରୁଥିଲୁ। ଆଜିକି 3 ଦିନ ହେଲା ଆମ ସୋସାଇଟିରେ ବହୁତ ଧୁମଧାମ ଚାଲିଥିଲା। ମାନେ ପ୍ରତ୍ୟେକଟି ଟାଇମ୍ ବହୁତ ଖୁସି ଲାଗୁଥିଲା। ସମସ୍ତଙ୍କ ଘରେ ବି ଠାକୁର ଥିଲେ ଆଉ ଠାକୁରଙ୍କର ଯେଉଁ ଜାଗାଟି ଏମିତି ଲିଚୁ ଲାଇଟ୍ରେ ଝଲମଲ ହେଉଥିଲା। କିନ୍ତୁ ଆଜି ସବୁ ଆଜି ସୁନସାନ ହେଇଯିବ। ଠାକୁର ତାଙ୍କର ମାଆଙ୍କ ପାଖକୁ ପଳେଇବେ, ବିଦାୟ ବେଳା ଷ୍ଟାର୍ଟ ହେଇଗଲା।
ତ ମୋ ହଜବେଣ୍ଡ ସେଇ ଆଣିଥିବା ନୂଆ ବଜାଟିକୁ ବଜାଉଛନ୍ତି। ବହୁତ ସୁନ୍ଦର ଭାବରେ ବଜାଉଥିଲେ। ଇନଫ୍ୟାକ୍ଟ ମୋ ପୁଅ ବି ବହୁତ ଧ୍ୟାନ ଦେଇକି ଦେଖୁଥିଲା ଯେ କେମିତି ବଜାଉଛୁ। ତାପରେ ସମସ୍ତେ ମିଶିକି ଫଟୋ ଉଠେଇଲୁ, ବହୁତ ସାରା ଭିଡ଼ିଓ ମଧ୍ୟ ନେଲୁ। ତାପରେ ଠାକୁର ଭସାଣି ଟାଇମ୍ ହେଇଗଲା, ତ ସମସ୍ତେ ନିଜ ନିଜର ଠାକୁର ପ୍ରତିମା ଧରି
ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି।
గణపతి బప్ప ఇటు తిరగండి, ఇటు ఏ తిరగండి, తిరుగు, పియా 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 లే పియా. ఇట్లా తిరగాలి. ఏం కాదు, మళ్ళీ ఇంకో కలవనాలి కదా. అట్లా పెట్టు. రైట్.
ଏଇଠି ଠାକୁରଙ୍କୁ ବିଦା ଦେଲା ବେଳେ ବା ବିଦାୟୀ ସମୟରେ ତାଙ୍କର ଗୋଟେ କାନ ବନ୍ଦ କରିକି ଆର କାନରେ ଯାହା ବି ମନବାଞ୍ଛା ମାନେ କୁହାଯାଏ, ସେଇଟା ପୂରଣ ହୁଅ ବୋଲି ଧାରଣା ରହିଛି। ତେଣୁ ସମସ୍ତେ ଠାକୁରଙ୍କ କାନରେ ନିଜର ମନବାଞ୍ଛା କହୁଛନ୍ତି। ଆଉ ଠାକୁର ମାନେ ଦୟା କରନ୍ତୁ ଯେ ସମସ୍ତଙ୍କୁ ନିଜ ନିଜର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ସୌଭାଗ୍ୟ ଦିଅନ୍ତୁ। ପ୍ଲସ୍ ଆପଣ ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ଆଉ ବହୁତ ସାରା ଆପଣଙ୍କୁ ଭଲ ହେଲ୍ଥ ଆଉ ଗୁଡ଼୍ ହେଲ୍ଥ, ଗୁଡ଼୍ ଫ୍ୟୁଚର୍ ଆପଣଙ୍କୁ ପ୍ରାପ୍ତି ହଉ। ମୁଁ ଆପଣମାନଙ୍କ ପାଇଁ ମଧ୍ୟ ଠାକୁରଙ୍କୁ ଡାକି ଦେଇଛି।